ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଦେଖିପାରୁଥିବେ, ସକାଳୁ ସକାଳୁ ଅଲରେଡ଼ି ମୋର କାମ ଆରମ୍ଭ ହୋଇସାରିଛି। ତ ଆମମାନଙ୍କର ତ କାମ ହିଁ ସେଇଆ, ଯେହେତୁ ଆମେ ଗାଁରେ ରହୁଛେ, ତାପରେ ହାଉସ୍ ୱାଇଫ୍, ତ ଘରର ସବୁ କାମ କରିବାକୁ ପଡ଼ିବ। ତାପରେ ମୋର ଦେଖିପାରୁଥିବେ, ଫାଷ୍ଟ ମୁଁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ କରିଦେଲି, କାରଣ ଖଟ। ତ ଏବେ ଟିକେ ପୁଅ ସାଙ୍ଗରେ ଟିକେ ଖେଳିବି, ନହେଲେ ତାକୁ ଭଲ ଲାଗିବନି। ତ ଦେଖିପାରୁଥିବେ, ଖାଲି ବାଡ଼ଉଛି ସମସ୍ତଙ୍କୁ, ତା ଖେଳନା ଧରିକି ସମସ୍ତଙ୍କୁ ବାଡ଼ଉଛି। ତ ଏବେ ମୋର ଚୁଲି ଲଗାଇବା, ଆପଣମାନେ ଦେଖିକି ହସୁଥିବେ, କାରଣ ଦେଖିପାରୁଥିବେ ମୁଁ ଉପରେ କାଠ ପକାଇକି କେମିତି ଚୁଲି ଲଗାଉଛି। ଯେହେତୁ ଗ୍ୟାସ୍ ନାହିଁ, ଗ୍ୟାସ୍ ଟାଙ୍କି ଦୋକାନକୁ ନେଇଯାଇଛନ୍ତି, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଏବେ ମୁଁ ଚୁଲିରେ ଭାତ, ମାନେ ସେ ବଜାରକୁ ଯାଇଥିଲେ, ତ ବଜାରକୁ ଯାଇକି ମାଛ ଆଣିଥିଲେ। ତ ଯେହେତୁ ପୁଅ କାନ୍ଦୁଛି, ତ ତାକୁ ଫାଷ୍ଟ ମୁଁ ଗୋଟେ ପିସ୍ ମାଛ ଭାଜିକି ଦେଇଦେବି, ସେ ଖାଇବ। ଦେଖିପାରୁଥିବେ ଆପଣମାନେ, ଏଇଠି ଛିଡ଼ା ହେଇକି ସେ କେମିତି କାନ୍ଦୁଛି। ତ ତାକୁ ବୁଝେଇକି ତାକୁ ଫାଷ୍ଟ ଗୋଟେ ମାଛ ଭାଜିକି ଦେଇଦେବି, ତାପରେ ଯାଇକି ସବୁତକ ମାଛ ଭାଜିବି। ମାଛ ଭାଜି ସାରିବା ପରେ ତାପରେ ଯାଇକି ଭାତ ବସେଇବି। ଫାଷ୍ଟ ମୁଁ ଭାତ ବସେଇଥାନ୍ତି, ଯେହେତୁ ପୁଅ କାନ୍ଦିଲା, ତ ମୋତେ ଫାଷ୍ଟ ମାଛ ଭାଜିବାକୁ ପଡ଼ିଲା। ତ ସାଙ୍ଗମାନେ ଜାଣିଥିବେ, ଗୋଟେ ହାଉସ୍ ୱାଇଫ୍କୁ କେତେ ସାରା କାମ, ଘର ସମ୍ଭାଳିବା, ପିଲାମାନଙ୍କୁ ସମ୍ଭାଳିବା, ତାପରେ ବି ମୋତେ ଦୋକାନ କାମକୁ ବି ପ୍ରାୟ କରିବାକୁ ପଡ଼ୁଛି। ଆଉ ସେଥିପାଇଁ ଏବେ ମୁଁ ଭାତ ବସେଇଦେଲି, ମାଛ ଭାଜିକି ରଖିଦେଲି, ତାପରେ ଭାତ ବସେଇଦେଲି। ଏବେ ଯିବି, ଭାତ ବସେଇ ସାରିଲା ପରେ ଟିକେ ଦୋକାନ ପାଇଁ କୋବି କାଟିଦେବି। ତ ଏଇଟା ତ ମୋର ଡେଲିକା କାମ। ତ ଆପଣମାନେ ଦେଖୁଥିବେ, ଏବେ ମୋତେ କୋବିକୁ ପୁରା ସରୁ ସରୁ କରି କାଟିବାକୁ ପଡ଼ିବ, କାରଣ ସେ ଦୋକାନକୁ ନେବେ। ତ ସେଇ ଭିତରେ ହିଁ, ରୋଷେଇବାସ ଭିତରେ ହିଁ ମୋତେ ଦୋକାନ କାମ କରିବାକୁ ପଡ଼ୁଛି, ଛୁଆ ସମ୍ଭାଳିବାକୁ ପଡ଼ୁଛି। ତ ଏମିତି ସବୁ ମୋତେ ନିଜକୁ ବହୁତ ସାରା କାମ କରିବାକୁ ପଡ଼େ। ତଥାପି ମୋତେ ଆମ ବୋଉ ହେଲ୍ପ କରନ୍ତି, ମୋ ଶାଶୁ ମା' ତ ମୁଁ କିଛି ବି କରିପାରନ୍ତିନି। ତ ଦୋକାନ ପାଇଁ ଏଠି କୋବି କଟାକଟି କରିସାରି, କୋବି କାଟି ସାରି, କୋବି କାଟିବା ସରୁ ସରୁ ଭାତ ସେପଟେ ହେଇଯାଇଛି। ତ ଏବେ ଯିବି ଭାତକୁ ଗାଳିଦେବି। ତ ଏମିତି ଚୁଲି ଉପରେ ଗାଳିଲେ ଚୁଲି ଭାଙ୍ଗିଯିବ, ତ ତାକୁ ସିଡ଼ି ଉପରକୁ ଆଣିକି ମୁଁ ଭାତ ଗାଳୁଛି। ତ ଭଗବାନ, ମାନେ ଏତେ ସାରା ସବୁ କିଛି କରିବାକୁ ଗୋଟେ ନାରୀକି ହିଁ ପଡ଼ିଥାଏ। ତ ଚାଲନ୍ତୁ, ଏବେ ମାଛ ତରକାରୀ କରିବି। ମାଛ ତରକାରୀ କରିବା ପାଇଁ ଏବେ ଏଠି ତେଲ ପକାଇ ଦେଇଛି, ତେଲ ଦେହରେ ପିଆଜ ପକାଇ ଦେଇଛି, ଆଉ ତ ମସଲା ଫସଲା ପକାଇକି ତାକୁ କଷାକଷି କରିକି ଏବେ ତରକାରୀ କରିଦେବି, କାରଣ ସମସ୍ତେ ଖାଇବେ। ତରକାରୀ କରିସାରିଲା ପରେ ପୁଣି ମୋତେ ଯେଉଁ ଦୋକାନ ପାଇଁ ରୁଟି କରିବାକୁ ପଡ଼ିବ, ତ ମଇଦା ଚକଟିବାକୁ ପଡ଼ିବ। ସେପଟେ ପୁଣି ପୁଅ କାନ୍ଦୁଛି, ତାକୁ ବୁଝେଇବାକୁ ମୋତେ ପଡ଼ୁଛି ମଝିରେ ମଝିରେ। ସେ ପୁଣି କାନ୍ଦୁଛି, ତାକୁ ଖୁଆଇବାକୁ ପଡ଼ୁଛି, ତାକୁ ବୁଝେଇବାକୁ ପଡ଼ୁଛି। ତ କାରଣ ସିଏ ମୋତେ ଛାଡ଼ି କେବେ ରହିନି, କୌଣସି ଦିନ ବି ନୁହଁ, ଗୋଟେ ମିନିଟ୍ ବି ନୁହଁ। ତ ସେ ଶୋଇଲେ ହିଁ ମୁଁ ସବୁ କାମ କରେ। ତଥାପି ମୋତେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଏବେ ତାକୁ ମୋବାଇଲ ଦେଇକି ଆଇଛି, ତ ସେ ମୋବାଇଲ ଦେଖୁଛି। ମୁଁ ଏପଟେ ରୋଷେଇବାସ ସାରିକି ଦୋକାନ କାମ ମୋତେ ସାରିବାକୁ ସେଇ ଭିତରେ ହିଁ ପଡ଼ିବ। ତ ଏବେ ତ ମୋର ତରକାରୀ ହେଇଯାଇଛି। ଏବେ ତା ଦେହରେ ସବୁ ମାଛ ଫାଛ ପକାଇ ଦେଇକି ଯିବି। ମୁଁ ଏବେ ଯିବି ମଇଦା ଚକଟିବି। ତ ମଇଦାକୁ ଏଠି ନେଇଯାଇଛି। ଯେହେତୁ ଦୋକାନ ଭଲରେ ଚାଲୁନି, ତ ଅଳ୍ପ ମଇଦା ଚକଟି ପ୍ରାୟତଃ 10-12 ପଟ ଖଣ୍ଡେ ରୁଟି କରିବାକୁ ପଡ଼ୁଛି, କାରଣ ଦୋକାନ ତ ଭଲସେ ଚାଲୁନି, ତ ବହୁତ ସାରା ଲସ୍ ହେଉଛି। ସେଥିପାଇଁ ଅଳ୍ପ ଚକଟିକି ତାକୁ ରଖିଦେବି। ତ ଏବେ ସବୁ କୋବି ଫୋବି ତାକୁ ସବୁ ଜରିରେ ପୂରେଇଦେବି, ବାନ୍ଧିଦେବି। ତ ତାଙ୍କ ପାଇଁ ସବୁ ରେଡ଼ି କରିକି ରଖିଦେବି, ସେ ଗଲାବେଳକୁ ଯେମିତି ଆଉ କିଛି ପ୍ରୋବ୍ଲେମ୍ ହେବନି। ହୁଏତ ମୋତେ ପୁଅ ନ ଛାଡ଼ିପାରେ, ସେଥିପାଇଁ ମୋତେ ସବୁ କାମ ଆଗରୁ ହିଁ କରିଦେବାକୁ ପଡ଼ୁଛି। ତ ଏବେ ଏଠି ରୁଟି ବେଲିକି ରଖିଦେବି, ସବୁତକ ବେଲିକି ରଖିଦେବି, ତାପରେ ନେଇକି ତାକୁ ସେକିବି। ଏମିତି ମୋତେ ବି ଟିକେ ଥଣ୍ଡା ହେଇଯାଇଛି, ତ ମୁଣ୍ଡ ଫୁଣ୍ଡ ବହୁତ ଜୋରେ ବିନ୍ଧା ହେଉଛି। କିନ୍ତୁ କ'ଣ କରିବା, ନିଜର କାମ ତ ଆଉ କେହି କରିବେନି ନା, ତ ସବୁ କାମକୁ ନିଜକୁ ହିଁ କରିବାକୁ ପଡ଼ିବ। ତ ହଜବେଣ୍ଡକୁ ହେଲ୍ପ ନ କଲେ ବି ସେ କାମରେ ସେ ଏକା ହିଁ କରିପାରିବେନି, ତ ତାଙ୍କୁ ବି ହେଲ୍ପ କରିବାକୁ ପଡ଼ୁଛି। ସବୁ କାମରେ, ସବୁଥିରେ ହିଁ ସବୁକିଛି ସମ୍ଭାଳିବାକୁ ପଡ଼ୁଛି। ଏମିତି ଜୀବନ କ'ଣ ପାଇଁ ସବୁ କିଛି ନାରୀମାନଙ୍କୁ ହିଁ କରିବାକୁ ପଡ଼େ। ତ ଏବେ ଏଇଠି ରୁଟି ସେକୁଥିଲି, ତ ପୁଅ କାନ୍ଦିଲା। ତ ପୁଅକୁ ଏବେ ଧରିକିରି ହିଁ ମୋତେ ସେକିବାକୁ ପଡ଼ୁଛି, କାରଣ ଏଇଟା ତ ମୋର ଶେଷ କାମ। ରୁଟି ସେକି ସାରିବା ପରେ ପୁଣି ଯିବି ପୁଅକୁ ଖୁଆଇବି। ଖୁଆଇକି ତାପରେ ତାକୁ ଶୁଆଇଲା ପରେ ଯାଇକି ମୁଁ ଖାଇବି, କାରଣ ସକାଳୁ ଏପର୍ଯ୍ୟନ୍ତ କେବଳ ଟିକେ ଜଳଖିଆ ଖାଇଛି, ଆଉ କିଛି ଏପର୍ଯ୍ୟନ୍ତ ଖାଇବାକୁ ନାହିଁ। ତ ରୋଷେଇବାସ ସରିଲେ ହିଁ ତାକୁ ତା କାମ ସାରିବି, ତାକୁ ଶୁଆଇବି, ତାକୁ ଧୁଆଧୁଇ କରିବି, ତାକୁ ଖୁଆଇ ପିଆଇକି ଶୁଆଇବି। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି